ମାନେ ସିନ୍ଦୁର ଲଗେଇଲା ପରେ କିଛି ଅନୁଭବ ଅଲଗା। ଏଇଟା ହିଁ ଠାକୁରଙ୍କ ଭିତରେ କିଛି ଅଲଗା ଲାଗିଲା। ଏବେ ଲାଗିଲା ଯେମିତି ଠାକୁର ଦର୍ଶନ ହେଲା ବୋଲି। ନା ଭାଇ, ନାଚି ଜୋର ଦଉନାହାନ୍ତି।
ଆଉ ମାଛ ସେଠି।
ହଁ, ମିଳିଲା ମିଳିଲା। ମାଚିସଟା ଲଗେଇଲେ ଆମ। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଗାଇସ୍, ଆମେ ଆରଡ଼ି ଯିବାର ମୋର ପ୍ଲାନ୍ ଥିଲା। ଆଜି ହଠାତ୍ ଆସି ଆରଡ଼ି ଯିବାର, ଠାକୁରଙ୍କ ଦୟାରୁ ଆମେ ଆରଡ଼ି ଯିବୁ। ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ କାଲି କିଛି ଏମିତି ହେଲା କି ଆରଡ଼ି ଯିବାର ପ୍ଲାନିଂ କ୍ୟାନସଲ୍ ହେବାର ଥିଲା, ଫିର୍ ବି ବାବାଙ୍କ ଆଶୀର୍ବାଦରୁ ଆମକୁ ଆରଡ଼ି ଯିବାର ଚାନ୍ସ ମିଳିଛି। ସେଥିପାଇଁ ଆମେ ଆଜି ଆରଡ଼ି ବାହାରୁଛୁ। ବର୍ତ୍ତମାନ ଗାଡ଼ି ରେଡ଼ି ହେଇଯାଇଛି। ମୁଁ ଅଛି ମାଉସୀ ଘରେ ଚାନ୍ଦବାଲି ପଳେଇ ଆସିଥିଲି କାଲି ଘରୁ, ଆଉ ରାତିରେ ଏମିତି ସିଷ୍ଟମ୍ରେ ପଳେଇ ଆସିଲି, ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ଯିବା ଆରଡ଼ି। ଆପଣଙ୍କ ରାସ୍ତାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିଯିବ। ଆଉ ଚାଲନ୍ତୁ ଆମେ ଯିବା ଆରଡ଼ି, ଆଉ ସେଇ ବାଟରେ ହିଁ କଥା ହେବା। ଆମେ ତିନିତାରା ଘାଟ ପାଖରେ ପହଞ୍ଚିଗଲୁ, କିନ୍ତୁ ଦେଖିଲା ବେଳକୁ ଲଞ୍ଚ ସେପଟକୁ ଭୁଟି ଭୁଟି ଛାଡ଼ି ଦେଇଛି। ଆଉ ତାପରେ ଆମେ ଆଉ ଗୋଟେ ଭୁଟି ଭୁଟି ଆସିଲେ ସେପଟୁ ଛାଡ଼ିକି ପୁଣି ତାପରେ ନେଇକି ଯିବ ଆମେ, ତାପରେ ସେପଟକୁ ଆମେ ଯିବା। ସେଥିପାଇଁ ଆମେ ଆସିକି ଘାଟ ପାଖରେ ଅଛୁ। ଘାଟ ପାଖରେ ଛାଡ଼ିବ ଆପଣଙ୍କୁ ଦେଖା କେମିତି ଛାଡ଼ିଦେଲା, ଆପଣ ଦେଖନ୍ତୁ। ଓ ସେପଟରେ ପହଞ୍ଚିଲା, ସେଠି ପହଞ୍ଚି ପୁଣି ଆସିବ। ତାପରେ ଲୋକମାନେ ଯେଉଁ ଅଛନ୍ତି ପୁଣି ତାପରେ ସେପଟକୁ ନେଇକି ଯିବ। ଆଉ କିଏ ଆସିବାରେ ଲେଟ୍ ହେଇଗଲା, ସେଥିପାଇଁ ଛାଡ଼ିଦେଲା। ପାଣି ଏପର୍ଯ୍ୟନ୍ତ ବି ହେଇନି, ମାନେ ନଈରେ ବେଶୀ ପାଣି ହେଇନି, ସେଥିପାଇଁ ଏମିତି ସବୁ ଅଛି। ତ ଆମେ ଦୋକାନ ପାଖରେ ଷ୍ଟପ୍ ଯେଉଁଟା ଅଛି ଆଙ୍କର, ସେଠି ଆମେ ଅଛୁ। ସେପଟେ ଆପଣମାନଙ୍କୁ ଯାଇ ଦେଖୁଛି ତାପରେ କୁଆଡ଼େ କ'ଣ କରୁଛୁ। ଆମେ ଆସି ଆରଡ଼ି ପହଞ୍ଚିଲୁ। ଭିତରକୁ ଯାଉଛୁ ଠାକୁର ଦର୍ଶନ କରିବାକୁ। ଆଜି ତ ବହୁତ ଭିଡ଼ ଦେଖାଯାଉଛି। ଏବେ ପ୍ରଥମ ଥର ପାଇଁ ଆସିଲି, ଭାବୁଥିଲି ଆସିପାରିବି ବୋଲି, ଠାକୁରଙ୍କ ଦୟାରୁ ଆସିପାରିଲି। ସେଥିପାଇଁ ବହୁତ ଯୋଉଟା ଆମେ ସବୁବେଳେ ଭିଡ଼ିଓରେ ଦେଖୁଥାଉ, ଆଉ ପ୍ରଥମ ଥର ଦେଖାହେଲା। ଆଉ ଦର୍ଶନ ଖାଲି ଭିଡ଼ିଓ ଦେଖିବାକୁ ପଡ଼ିଲା, ଏବେ ପ୍ରଥମ ଥର ପାଇଁ ପାଖରୁ ଦେଖିବାକୁ ମିଳିଲା। ଆମେ ଭିତରେ ଯିବା, ଦେଖିବା କ'ଣ ଠାକୁରଙ୍କୁ ଦର୍ଶନ କରି ଭୋଗ କରି ଆପଣ ଦେଖେଇବି କ'ଣ ହେଲା। ଆଉ ଭିଡ଼ିଓ ଦେଖନ୍ତୁ। ସବୁ ଗାଧେଇକି ଅଳିଆ ଏଠି ଗାଧେଇକି ଠାକୁରଙ୍କ ଦର୍ଶନ କରିପାରିବେ। ଠାକୁର ଭୋଗ କରିବାକୁ ଏଇଠି ସାମଗ୍ରୀ ଅଛି, ଲଡ଼ୁଆ ଫଡ଼ୁଆ ସବୁ। ଏଠି ଦୀପ ବିକ୍ରି ହେଉଛି। ଏଉଠୁ ଭିଡ଼ ଷ୍ଟାର୍ଟ ହେଇଗଲା ଆମର। ଏ ମନ୍ଦିରର ଷ୍ଟାର୍ଟ ପଏଣ୍ଟ ଏଇଟା। ଏଇଟା ମନ୍ଦିର ଭିତରେ ମନ୍ଦିର ହେଇ ଚାଲିଛି। ଆଉ ମନ୍ଦିର ଭିତରେ ଆମର ଏଣ୍ଟ୍ରି ହେଲା। କୋଉଠି ଧୋଇବୁ କଣ ପଳେଇଲୁ। ରାଇବୁଡ଼ା ସିନ୍ଧୁ ରାଇବୁଡ଼ା।
ତମେ ତାକୁ ଆଉଁସିନି, ସେ ଛିଡା ହବନି।
ଟ୍ୟାପରେ ଧୋଇଲେ ଯେତିକି ମଜା ନାହିଁ, ପୋଖରୀ ଧୋଇବା ପରମ୍ପରା ରଖିଛି। ନାଲି କ'ଣ ହେଇଗଲାଣି? ଧରି ପଳିଆ ନେଇକି ନେଇକି ଦଉନା, ମାଚିସ୍ ଦଉନା।
ପଇସା ଦେଲି। ନିଅ ପଇସା।
ମାଚିସ୍ ଖୋଳ ଦଉନା। ମା ଭାଇ, ମାଚିସ୍ ଗୋଟେ ଦଉନାହାନ୍ତି।
ଆଉ ମାଚି ସେଠି ବା।
ହଁ, ମିଳିଲା ମିଳିଲା। ମାଚିସଟା ଲଗେଇଲେ ଆମ ଭଲ। ଏଇ କେତେ କଷ୍ଟ ପରେ ଆମର ଦର୍ଶନ ସବୁ ସରିଗଲା। ଆଉ ଆମେ ଏବେ ଟିକେ ବସିବୁ। ବସିବାକୁ ଏଠି ଭଲ ଲାଗେ। ଆମେ ଏଠି ବସିବୁ। ଠାକୁରଙ୍କର ଦର୍ଶନ ପରେ, କେତେ ଭିଡ଼ ପରେ ଆମକୁ ଲାଇନରେ ବାହାର କରୁଥିଲେ। ଠାକୁରଙ୍କ ଦୟା ଏଟା, କାହିଁକିନା ଆମେ ଯେଉଁ ଭଳିଆ ସିଚୁଏସନ୍ ଥିବୁ, ଆମେ ପରେ ବି ଆମର ଦେଖା ହେଇପାରିନଥାନ୍ତା ଠାକୁର ସାଙ୍ଗରେ। ଆଉ ଯାହା ବି ହଉ, ଠାକୁରଙ୍କର ସାଙ୍ଗରେ ଆମେ ଭଲସେ ଦେଖା ହେଇଗଲା ଆଉ ବେଢ଼ା ବି ପରିକ୍ରମା ହେଇଗଲା ଆଉ ସେମିତି ସରିଗଲା। ଆପଣମାନେ ବି ପୁରା ଏଣ୍ଟର ଆପଣମାନେ ଦେଖିପାରୁଥିବେ। ଆମ ପାଇଁ ଏପଟେ ଭୋଗ ଦିଆ ହେଇଯାଇଛି ଆମର କରିବାକୁ ଆଉ କିଛି ଏମିତି କିଛି। ଆଉ ଦେଖନ୍ତୁ ଆପଣ ବେଢ଼ା ମାନଙ୍କୁ କେମିତି ଲାଗୁଛି। ନନ୍ଦୀ ମହାରାଜ ବି କିଛି ମନରେ କଥା ଆମେ ଜଣେଇଦେଲୁ ଆଉ ଏମିତି କିଛି ହେଇଗଲା। ଭଗବାନଙ୍କୁ କେତେ ଲୋକ କେତେ ପ୍ରକାର ଜିନିଷ ମାଗନ୍ତି। ଏଇଟା ହିଁ ଭଗବାନଙ୍କ ଦୟାରୁ ଆମେ ଆସୁଛୁ। ଆଉ ଏଟା କହିହେବ ନା କି ଏଟା କିଛି ଭଗବାନଙ୍କର କେତେ କୃପା, ଏଠି କେତେ ଲୋକ ଆସନ୍ତି ଏଠିକି। ସେପଟୁ ଯିବାକୁ ପଡ଼ିବ। ଏ ଏପଟେ ନୁହେଁ, ସେପଟୁ ସେପଟୁ ଯିବା। ଆମର ଯେଉଁଠି ଭୋଗ ଦିଆହେଇଥିଲା, ଏବେ ସେଠିକି ଯିବାକୁ ପଡ଼ିବ ଆମର ଭୋଗ ଆଣିବା ପାଇଁ। ଭୋଗ ଆଣି ଆମେ ବାହାରିବା ଘର ଆଡ଼କୁ। ଠାକୁରଙ୍କ ଦର୍ଶନ ହେଇଗଲା, ସେତିକି ବଡ଼ କଥା। ମୁଁ କେବେ ବି ଆସିନଥିଲି ଏଠିକି, ପ୍ରଥମ ଥର ପାଇଁ ଏଠିକି ଆସିଲି। ସେତିକି ଭଲ ଲାଗିଲା କି ଆସିକି ଏଠି ଠାକୁରଙ୍କ ଦର୍ଶନ ପାଇଲି କି ଏତେ ଭିଡ଼ ଭିତରେ। ସେଇଟା ମେମୋରି ସବୁବେଳେ ପାଇଁ ରହିବ କି ଠାକୁର ଏତେ ଭିଡ଼ ଭିତରେ ଆସିକି ଠାକୁରଙ୍କ ଦର୍ଶନ ମିଳିଲା। ସେଇଟା ହିଁ ସବୁଠାରୁ ବଡ଼ କଥା ଆମର ପାଇଁ। କିଛି ଠାକୁରଙ୍କର ମାନେ ସିନ୍ଦୁର ଲଗେଇଲା ପରେ କିଛି ଅନୁଭବ ଅଲଗା। ଏଇଟା ହିଁ ଠାକୁରଙ୍କ ଭିତରେ କିଛି ଅଲଗା ଲାଗିଲା। ଏବେ ଲାଗିଲା ଯେମିତି ଠାକୁର ଦର୍ଶନ ହେଲା ବୋଲି, ପୂରଣ ବୋଲି ଲାଗିଲା। ଆଉ ଏଇଟା ହିଁ, ଆଉ କିଛି ନାହିଁ ଜୀବନରେ ଭାଇ, ଏଇ ହିଁ ଜୀବନ। ଆସିକି ବୁଲିଲୁ ଆଉ ଠାକୁରଙ୍କ ଦର୍ଶନ ବି ହେଲା ଆଉ ଭଲ ଭଲ ସବୁ କିଛି ଶୃଙ୍ଖଳା ସହିତ ହେଇଗଲା। ଆଉ ଏଇଟା ହିଁ ସବୁ ଠାକୁରଙ୍କର ଦୟା। ଆଉ ଜୀବନରେ କ'ଣ ହେବ କି ନ ହେବ ସେଇଟା ଅଲଗା କଥା। ଆଉ ଏଇଟା ହିଁ ଆସି ଠାକୁର ଦର୍ଶନ କରିଦେଲୁ, ଏଇଟା ହିଁ ସବୁଠୁ ବଡ଼। ଆଉ ଆଗକୁ କ'ଣ ହେଉଛି ଦେଖିବ। ଆଉ ଏଇ ହାତେ ଯେଉଁ ଭୋଗଟା ଦିଆହେଇଥିଲା, ଏବେ ଯାଇକି ଆମେ ଆଣିବାର ଟାଇମ୍ ଆମର ଭୋଗ ଦେଇଥିଲୁ, ସେଠୁ ଏବେ ନେଇ ଆସିବୁ। ମୋ କିଣା କିଣି ଚାଲିଛି। ଠାକୁର ସାମାନ ଯେତିକି ଥିଲା କିଣିଦେଲୁ ଆଉ ଏଇ ଯେଉଁ କାଚ ବାଉଲ ଫାଉଲ ଥିଲା ସବୁ କିଣିଦେଲୁ ଆମେ। ଏବେ ଚାଲିଛି ତାଙ୍କ ଠାକୁର ଜିନିଷ କିଣାକିଣି ଆଉ ଭୋଗରାଗ ସବୁ ହେଇଗଲା ଭଲ ଭଲ। ଆଉ ଏବେ ଠାକୁର ପୁଅ ପାଇଁ ଜିନିଷ କିଣା ହେଉଛି ଆଉ ବୋଉ ଘରିଆ ବି ଜିନିଷ କିଣୁଛନ୍ତି। ଏଗୁଡ଼ା ସବୁ ଚୁଡ଼ି ଫୁଡ଼ି ସବୁ ଦେଖା ଚାଲିଛି। ଏବେ ଚାଲିଛି ଆଉ ଦୋକାନ ଭିତରେ। ଆଉ ବସିଛୁ, ଭିତରେ ବସିଛି, ଚୁଡ଼ି ମୁଡ଼ି ହ୍ୟାଣ୍ଡ ଟ୍ୟାଣ୍ଡ ସବୁ ଦେଖା ଚାଲିଛି। ବୁଲାବୁଲି ସରିଲା ଆଉ କିଣାକିଣି ବି ସରିଲା। ଆମର ଆଇସ୍କ୍ରିମ୍ ଖାଇବା ଥିଲା, ଆଇସ୍କ୍ରିମ୍ ଆମେ ଖାଇସାରିଲୁ। ଏବେ ଯିବାର ଟାଇମ୍ ଆସିଲା, ଯିବା ଏବେ ଆମେ ଆମ ଘରକୁ ପୁଣି ବାହାରିଲୁ। ଆଉ ଜାଗାରୁ ଯିବାକୁ ଏତେ ଶାନ୍ତି ଲାଗୁଛି ଭିତରେ କି କହିହେବନି ଏମିତି। ଆଉ ବାହାରିଲୁ, ଏବେ ଯିବୁ ଘରକୁ। ଆପଣମାନଙ୍କୁ ଦେଖେଇ ଯାଉଛି ସେ ଯେଉଁ ସେ ଶିବକୁ ଆମେ ଯେଉଁ ଭିଡ଼ିଓରେ ଆମେ ଦେଖନ୍ତି, ସେ ଶିବ ଏବେ ଏଇଠି ଅଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖେଇଛନ୍ତି ଆମେ, ଦେଖନ୍ତୁ।
ଆମେ ଯେଉଁ ଆରଡ଼େଶ୍ୱରଙ୍କୁ ଭିଡ଼ିଓ ଦେଖୁଥିଲୁ, ସେ ବର୍ତ୍ତମାନ ଆସିକି ଆଉ ତା ପାଖରେ ପହଞ୍ଚି ଆମେ ଭିଡ଼ିଓ ବନେଇ ପାରୁଛୁ। ସେତିକି ଠାକୁରଙ୍କ ମଧ୍ୟ ଆମର ବହୁତ ବହୁତ ଇଏ। ଏଇ ଭଗବାନଙ୍କୁ ଆମେ ଭିଡ଼ିଓ ଦେଖୁ, ସତରେ ଦେଖିବାକୁ ମିଳିଲା। ଆଉ ସୌଭାଗ୍ୟ ବହୁତ ଭଲ କି ଆସି ପାରୁନଥିଲୁ, ଏବେ ଆସିଲୁ ବୋଲି।
ଭିତରୁ ପଳେଇଦେଲା।
ସରିଗଲା ଆମ ବୁଲା। ଏବେ ଯିବା ସେପଟୁ ପାର ହେଇକି ଗାଁ ଆଡ଼କୁ ପ୍ରସ୍ଥାନ। ଘାଟ ପାରି ହେଇଗଲୁ, ଏବେ ଗାଁକୁ ଯିବୁ। ଏବେ ଚାନ୍ଦବାଲି ଯାଇକି, ଚାନ୍ଦବାଲି ପରେ ପୁଣି ସେପଟ ପାରି ହେଇକି ଯାଇକି ପହଞ୍ଚିବାକୁ ପଡ଼ିବ ଯାଇକି ଆମ ଘରକୁ। ଆଉ ଲଞ୍ଚ ଅଛି 2:30 ବେଳେ। 2:30 ପରେ ଯାଇକି ଆମ ଘରେ ପହଞ୍ଚିବୁ। ଆପଣଙ୍କୁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଗକୁ ଦେଖିବାକୁ ମିଳିବ। ଆପଣଙ୍କର ଭଲ ପାଇବା ଆମ ପାଇଁ ବହୁତ ଆବଶ୍ୟକ ଅଛି। ଆବଶ୍ୟକ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।